ଖାଲି ପୋଷ୍ଟର ରିଲିଜ ନୁହଁ, ଆମର ଆଜି ଆଇଟମ ସଙ୍ଗ ବି ରିଲିଜ ହେଇଛି ବାବୁ ଭାଇ ପ୍ରଡକ୍ସନ୍ସ ୟୁଟ୍ୟୁବ ଚ୍ୟାନେଲରେ। ତ ଏଇଟା ବରୁଣେଇ ଫେଷ୍ଟିଭାଲର ଆଜିର ଆମ ସରପ୍ରାଇଜ ଥିଲା ଫର ଦ ପିପଲ। ଆଉ ଖାଲି ପୋଷ୍ଟର ରିଲିଜ ନୁହଁ ଭାଇ, ଆହୁରି ଧୀରେ ଧୀରେ ସରପ୍ରାଇଜେସ୍ ଆସୁଛି ଆଗକୁ, ସମସ୍ତେ ଜାଣିବେ ଧୀରେ ଧୀରେ। କିନ୍ତୁ ଫାର୍ଷ୍ଟ ହଉଛି ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ମିଆଁଉ ମିଆଁଉ ଗୀତଟା ଦେଖିକି ରିଲ୍ସ ବନେଇକି ସମସ୍ତେ ଛାଡ଼ିବେ, ଏଇଟା ହଉଛି ରିକ୍ୱେଷ୍ଟ ମୋର।
ଆଚ୍ଛା, ମଞ୍ଚ ଉପରେ ଆମେ ଦେଖୁଥିଲୁ ଷ୍ଟାର୍ଟିଂରୁ ଆପଣ ନାଚିବାକୁ ଲାଗିଯାଇଥିଲେ।
ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରୁଥିଲି। ଏତେ ବଡ ଫେଷ୍ଟିଭାଲ ବୋଲି ମୁଁ କେବେ ଆସିନଥିଲି ଏଠି। ଆଜି ଲୋକମାନଙ୍କୁ ମୁଁ ଦେଖିଲି, ଏତେ ଖୁସି ଲାଗିଲା। ସମସ୍ତେ ଆମକୁ ବହୁତ welcome ବି କଲେ। ବେଶୀ ନିଜେ ଫିଲ୍ମ ବନେଇଛି, ଗୀତ ବନେଇଛୁ, ତ ଟିକେ ନାଚିବା ତ ହବ।
ଆଚ୍ଛା, ଆମେ ଯୋଉ ଗୁରୁ ଶିଷ୍ୟଙ୍କ କାହାଣୀ ଦେଖୁଥିଲୁ, ଆମେ ଭାବିଥିଲୁ ଇଏ ଗୋଟେ ଗାଁର ଆଉ ଇଏ ଏମିତି ଗୋଟେ ଟ୍ରାଡିସନାଲ ସିନେମାଟେ ହେଇଥିବ, କିନ୍ତୁ ଏଇ ଗୀତଟା ଦେଖିଲା ପରେ ତ ଅଲଗା କିଛି ଲାଗୁଛି।
ଟ୍ରାଡିସନାଲ କାହାଣୀ ଏଇ ଫିଲ୍ମଟା, କିନ୍ତୁ ଗାଁର କାହାଣୀ ଏଇଟା। ଆମେ ସହରରେ ରହିଯାଇଛୁ, ଏତେ ସାଉଣ୍ଡ ଆସୁଛି ଶୁଭୁନି। ଆମେ ଏତେ ସହରରେ ରହିଯାଇଛୁ କି ଗାଁର ମାହୋଲଟା ଆମେ ଭୁଲି ଗଲୁଣି। ପିଲାମାନେ ଗୁରୁଜୀ ମାନଙ୍କୁ ଦେଖିଲେ ଡରୁଥିଲେ। ମାନେ ଆମେ ମାନେ ତ ଛୋଟବେଳେ ସେଇ ସ୍କୁଲରେ ହିଁ ପଢିଛୁ, ଗାଁ ସ୍କୁଲରେ ପଢିଛୁ। ତେଣୁ ଏ ଫିଲ୍ମର ଯୋଉ ସାରଟା ହଉଛି ଗୁରୁ ଶିଷ୍ୟର କାହାଣୀ। ଆଉ ଏଇଟା ମୁଁ ଭାଇ କିଛି ରିଭିଲ୍ ଏବେ ମୁଁ କରିବିନି ଭାଇ, 10 ତାରିଖ ଆସିଲେ ସମସ୍ତେ ଦେଖିବେ।
ଆଚ୍ଛା, ଏଥିରେ କଣ ମଲ୍ଟି କଣ୍ଟେଣ୍ଟ, ମାନେ ମଲ୍ଟି ସବୁ କିଛି ମିଶିକି ଅଛି?
Yes.
ଯେମିତି ଜଣେ ଏନ୍ଜୟ କରିପାରିବ?
ନିହାତି ଅଛି, ନିହାତି ଅଛି, କିନ୍ତୁ ସବୁଠୁ ଡିଫରେଣ୍ଟ ଅଛି। ଆପଣ ଯୋଉଟା ଦେଖୁଛନ୍ତି ନର୍ମାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମିତି ଫିଲ୍ମ ନାହିଁ, କିଛି ଗୋଟେ ଅଲଗା ଅଛି। ସେଥିପାଇଁ ଆମେ ଏତେ ତାକୁ ପ୍ରମୋଟ କରୁଛୁ।
ଆଚ୍ଛା, ଦୀର୍ଘ ଦିନ ପରେ ପୁଣି ବଡ଼ ପରଦାକୁ ଫେରିବେ, କଣ ଆଶା ରଖିଛନ୍ତି ଆପଣଙ୍କ ଦର୍ଶକମାନେ?
ଆଶା ଭାଇ କଣ କହିବି, ସବୁ ଭଗବାନଙ୍କ ଉପରେ। ମତେ ସମସ୍ତେ ଦେଖନ୍ତୁ, ମତେ କଣ, ମୋ ଫିଲ୍ମ ସେଇଟା ହିଁ ମୋ ଫିଲ୍ମ ହିଁ। ମୁଁ ଚାହେଁ ସମସ୍ତେ ସେ ଫିଲ୍ମ ଦେଖନ୍ତୁ, ଆଉ ଯୋଉ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଆଉ ଥରେ ଦେଖିବା ପାଇଁ ଚାହାନ୍ତୁ, ଏତିକି କହିବି। Thank you. Question କାଟି ଦଉଛ?
ନାଇଁ, କାଟୁନି। ମୁଁ ଆପଣଙ୍କୁ ଆକ୍ଚୁଆଲି ସେ ବୟସରେ ପଚାରିଲି।